ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविंद हरे मुरारे, हे नाथ नारायण वासुदेव।
ମୃତ୍ୟୁ ପରେ ସେଇ ଜୀବାତ୍ମଟି ଜାଣ ଏ ଦେହକୁ ଯାଏ ଛାଡ଼ି ଯେ। ମୃତ୍ୟୁ ପରେ ସେଇ ଜୀବାତ୍ମଟି ଜାଣ ଏ ଦେହକୁ ଯାଏ ଛାଡ଼ି ଯେ। ଧନ ସମ୍ପଦନା ସଖା ସହୋଦର କେହି ତା ସାଙ୍ଗେ ନ ଯାଇ ଯେ। ଧନ ସମ୍ପଦନା ସଖା ସହୋଦର କେହି ତା ସାଙ୍ଗେ ନ ଯାଇ ଯେ। ପାପ ପୁଣ୍ୟ ଆଉ ବାସ ଯେମିତି ପବନ ସଙ୍ଗେ ତାର ଯାଏ ନେଇ ଯେ। କରିଛ ଯା କର୍ମ ସେ କର୍ମର ଲେଖା ସଙ୍ଗେ କା ଯାଇ ଥାଇ ଯେ। ଆସନ୍ତା ଜନମେ ପଛ ଜନମର ଫଳ ଯେତେକ ମିଳଇ ଯେ।
ହେ ଅର୍ଜୁନ, ଜୀବାତ୍ମା ଯେତେବେଳେ ଗୋଟିଏ ଶରୀରକୁ ତ୍ୟାଗ କରି ଯାଇଥାଏ, ସେତେବେଳେ ତା ସହିତ ତା ପୂର୍ବ ଜନ୍ମର ପ୍ରବୃତ୍ତି, ତାର ସଂସ୍କାର ଆଉ ତାର ସତ୍କର୍ମର ନଥିପତ୍ର ଅର୍ଥାତ୍ ତାର ପ୍ରାରବ୍ଧ ସୂକ୍ଷ୍ମ ରୂପରେ ସାଙ୍ଗରେ ଯାଇଥାଏ।
ହେ ମଧୁସୂଦନ, ମନୁଷ୍ୟ ତାର ଶରୀର ତ୍ୟାଗ କରିବା ପରେ ଜୀବାତ୍ମା କୋଉଠିକି ଯାଏ?
ମାନବ ଶରୀର ତ୍ୟାଗ କରିବା ପରେ ମନୁଷ୍ୟକୁ ନିଜର ପ୍ରାରବ୍ଧ ଅନୁସାରେ ନିଜର ପାପ ଏବଂ ପୁଣ୍ୟକୁ ଭୋଗ କରିବାକୁ ପଡ଼ିଥାଏ। ସେଥିପାଇଁ ଭୋଗଯୋନି ରହିଛି, ଯାହା ଦୁଇ ପ୍ରକାରର, ଉଚ୍ଚ ଯୋନି ଆଉ ନୀଚ ଯୋନି। ଜଣେ ପୁଣ୍ୟକାମୀ ମନୁଷ୍ୟର ଜୀବାତ୍ମା ଉଚ୍ଚ ଯୋନିରେ ସ୍ୱର୍ଗରେ ରହି ନିଜର ପୁଣ୍ୟ ଭୋଗ କରେ, ଆଉ ପାପୀ ମନୁଷ୍ୟର ଜୀବାତ୍ମା ନୀଚ ଯୋନିରେ ନର୍କରେ ରହି ନିଜର ପାପ ଭୋଗ କରିଥାଏ। ବେଳେବେଳେ ଏମିତି ବି ହେଇଥାଏ ଯେ ଅନେକ ପ୍ରାଣୀ ସ୍ୱର୍ଗର ନର୍କର ସୁଖ ଦୁଃଖ ପୃଥିବୀ ଲୋକରେ ହିଁ ଭୋଗ କରିଥାନ୍ତି।
ଏହି ଲୋକରେ? ତାହା କେମିତି?
ଏଇ ଯେମିତି ଧରିନିଅ ଅର୍ଜୁନ, ଯେ ଜଣେ ସ୍ୱଚ୍ଛଳ ମନୁଷ୍ୟ ଯିଏ ମହଲରେ ରହେ, ତାର ସେବା କରିବା ନିମନ୍ତେ ଦାସ ଦାସୀ ସବୁ ସମୟରେ ଉପସ୍ଥିତ। ତାର ଗୋଟିଏ ଗୋଟିଏ ବୋଲି ଯୁବକ ପୁଅ ଅଛି, ଯାହାକୁ ସେ ସଂସାର ଭିତରେ ସବୁଠୁ ଅଧିକ ଭଲ ପାଏ ଆଉ ନିଜେ ନିଜକୁ ସଂସାରର ସବୁଠାରୁ ଭାଗ୍ୟଶାଳୀ ମନୁଷ୍ୟ ବିଚାର କରେ। କିନ୍ତୁ ଦିନେ ଅଚାନକ ତାର ସେଇ ଯୁବକ ପୁତ୍ର ଏକ ଦୁର୍ଘଟଣାରେ ମରିଯାଏ। ଦୁଃଖର ପାହାଡ଼ ତା ଉପରେ ଭାଙ୍ଗି ପଡ଼େ। ସଂସାରର ସମସ୍ତ ବସ୍ତୁ ତା ନିକଟରେ ଥାଇ ସୁଦ୍ଧା ସେ ଦୁଃଖୀ ହୋଇପଡ଼େ ଆଉ ମରିବା ପର୍ଯ୍ୟନ୍ତ ନିଜ ପୁତ୍ରର ମୃତ୍ୟୁର ସେଇ ପୀଡ଼ାରୁ ସେ ମୁକ୍ତ ହୋଇପାରେନି। ତା ପୁତ୍ର ଯୁବକ ହେବା ପର୍ଯ୍ୟନ୍ତ ସେ ମନୁଷ୍ୟ ଯେଉଁ ସୁଖ ଭୋଗିଥିଲା ସେ ସବୁ ସ୍ୱର୍ଗ ସୁଖ ଭଳି ଥିଲା। ଆଉ ପୁତ୍ର ତାର ମରିଯିବା ପରେ ସେ ଯେଉଁ ଦୁଃଖ ସବୁ ଭୋଗିଲା ସେ ସବୁ ନର୍କର ଦୁଃଖଠୁ ବି ଅଧିକ। ତେଣୁ ମନୁଷ୍ୟକୁ ଏମିତି ଭାବେ ଏ ସଂସାରରେ ରହିବି ନିଜ ପୂର୍ବ ଜନ୍ମର ସୁଖ ଆଉ ଦୁଃଖକୁ ଭୋଗିବାକୁ ପଡ଼େ।
ବାহ ପ୍ରଭୁ, ବାହ। ହେ ମଧୁସୂଦନ, ଏବେ ମତେ କୁହନ୍ତୁ ଯେ ମନୁଷ୍ୟ ନିଜର ପୁଣ୍ୟକୁ କୋଉ ସବୁ ଯୋନିରେ ଏବଂ କୋଉଠି ଭୋଗିଥାଏ?
ହେ ଅର୍ଜୁନ, ପୁଣ୍ୟବାନ ମନୁଷ୍ୟ ନିଜର ପୁଣ୍ୟ ଦ୍ୱାରା କିନ୍ନର, ଗନ୍ଧର୍ବ କିମ୍ବା ଦେବତାଙ୍କ ଯୋନି ଧାରଣ କରି ସ୍ୱର୍ଗଲୋକରେ ସେ ପର୍ଯ୍ୟନ୍ତ ରହିଥାଏ ଯେପର୍ଯ୍ୟନ୍ତ ତାର ପୁଣ୍ୟ କ୍ଷୀଣ ହେଇ ନଯାଇଛି।
ଅର୍ଥାତ୍?
ଅର୍ଥ ହେଉଛି ଯେ ପ୍ରାଣୀ ଭାଗରେ ଯେତିକି ପୁଣ୍ୟକର୍ମ ରହିଥାଏ ସେଇ ହିସାବରେ ତାକୁ ସ୍ୱର୍ଗଲୋକରେ ରଖାଯାଇଥାଏ। ଯେତେବେଳେ ପୁଣ୍ୟକର୍ମର ଅବଧି ସମାପ୍ତ ହୋଇଯାଏ, ତାକୁ ତୁରନ୍ତ ପୃଥିବୀ ଲୋକକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼େ ଆଉ ତାକୁ ପୁଣି ମୃତ୍ୟୁ ଲୋକରେ ପୁନର୍ଜନ୍ମ ନେବାକୁ ପଡ଼ିଥାଏ। ପ୍ରାପ୍ୟ ପୁଣ୍ୟଂ କୃତ୍ୱଂ ଲୋକಂ ଉଷିତ୍ୱା ଶାଶ୍ୱତୀ ସମାହା ଶୁଚିନାଂ ଶ୍ରୀମତାଂ ଗେହେ ଯୋଗଭ୍ରଷ୍ଟୋ ଅଭିଜାୟତେ।
କିନ୍ତୁ ସ୍ୱର୍ଗଲୋକରେ ମନୁଷ୍ୟର ପୁଣ୍ୟ କାହିଁକି ସମାପ୍ତ ହୋଇଯାଏ? ସେଠାରେ ସେ ଦେବଯୋନିରେ ଥିବା ଅବସ୍ଥାରେ ସିଏ ତ ନିଶ୍ଚିତ ସତ୍କର୍ମ କରୁଥିବ, ତାକୁ ତ ସେଇ ସତ୍କର୍ମର ପୁଣ୍ୟ ପ୍ରାପ୍ତି ହେଉଥିବ ନା?
ନାଇଁ ଅର୍ଜୁନ, ଉଚ୍ଚ ଯୋନିରେ ଦେବତାଙ୍କ ରୂପରେ ପ୍ରାଣୀ ଯେଉଁ ସତ୍କର୍ମ କରିଥାଏ କିମ୍ବା ନୀଚ ଯୋନିରେ ଯାଇ ପ୍ରାଣୀ ଯେଉଁ ଅପକର୍ମ କରିଥାଏ, ସେ କର୍ମର ତାକୁ କୌଣସି ବି ଫଳ ମିଳିନଥାଏ।
କାହିଁକି?
କାହିଁକି ନା ଏସବୁ ଭୋଗ ଯୋନି। ଏଠାରେ ପ୍ରାଣୀ କେବଳ ନିଜର ଭଲ ଏବଂ ମନ୍ଦ କର୍ମର ଫଳ ଭୋଗିଥାଏ। ଏ ଯୋନିରେ କରିଥିବା କର୍ମର ପୁଣ୍ୟ କିମ୍ବା ପାପ ତାକୁ ଲାଗିନଥାଏ। ହେ ପାର୍ଥ, କେବଳ ମନୁଷ୍ୟଙ୍କ ଯୋନିରେ ହିଁ କରାଯାଇଥିବା କର୍ମର ପାପ ବା ପୁଣ୍ୟ ହୋଇଥାଏ, କାହିଁକି ନା ଏହା ହିଁ ଏକ କର୍ମ ଯୋନି।
ଏହାର ଅର୍ଥ ହେଉଛି ଯେ ଯଦି କୌଣସି ପଶୁ କାହାକୁ ହତ୍ୟା କରେ ତେବେ ତାହାର ପାପ ତାକୁ ଲାଗିବନି, ଆଉ ଯଦି କୌଣସି ମନୁଷ୍ୟ ଅକାରଣରେ କାହାକୁ ହତ୍ୟା କରେ ତେବେ ତାକୁ ପାପ ଲାଗିବ।
ସମ୍ପୂର୍ଣ୍ଣ ଠିକ୍।
କିନ୍ତୁ ଏ ପାର୍ଥକ୍ୟ କାହିଁକି?
ଏଇଥିପାଇଁ ଯେ ପୃଥିବୀ ଲୋକର ସମସ୍ତ ପ୍ରାଣୀଙ୍କ ମଧ୍ୟରେ କେବଳ ମନୁଷ୍ୟ ଏମିତି ଏକ ପ୍ରାଣୀ ଯିଏ ବିବେକଶୀଳ, ଯିଏ ଭଲମନ୍ଦକୁ ଚିହ୍ନି ପାରିଥାଏ। ଅନ୍ୟ କୌଣସି ପ୍ରାଣୀ ଏମିତି କରିପାରିନଥାଏ। ସେଥିପାଇଁ ଯଦି ଗୋଟିଏ ସାପ କୌଣସି ମନୁଷ୍ୟକୁ ଅକାରଣରେ ବି ଦଂଶି ଦିଏ ଆଉ ସେ ମରିଯାଏ, ତେବେ ସେ ସାପକୁ ଏ ହତ୍ୟାର ପାପ ଲାଗିବନି। ଠିକ୍ ସେମିତି ବାଘ ଅନ୍ୟ ପ୍ରାଣୀମାନଙ୍କୁ ହତ୍ୟା କରିଥାଏ, ସେଥିରେ ତାକୁ ବି ପାପ ଲାଗିନଥାଏ। ଏବେ ଛେଳିର ଉଦାହରଣ ନିଅ। ଛେଳି କାହାରିକୁ କେବେ ହତ୍ୟା କରିନଥାଏ, ତୃଣ ଇତ୍ୟାଦି ଖାଇଥାଏ, ସେଥିପାଇଁ ସିଏ ବି ପୁଣ୍ୟର ଭାଗୀ ହେଇନଥାଏ। ପାପ ପୁଣ୍ୟର ବିବରଣୀ ଅର୍ଥାତ୍ ପ୍ରାରବ୍ଧ କେବଳ ମନୁଷ୍ୟର ହିଁ ରହିଛି। ସେଥିପାଇଁ ମନୁଷ୍ୟ ଯେତେବେଳେ ନିଜର ପାପ ପୁଣ୍ୟ ଭୋଗି ନିଏ, ତାକୁ ପୁଣି ଥରେ ମନୁଷ୍ୟ ଯୋନିକୁ ପ୍ରେରଣ କରାଯାଇଥାଏ। ତେ ତମ୍ ଭୁକ୍ତ୍ୱା ସ୍ୱର୍ଗଲୋକಂ ବିଶାଳಂ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକଂ ବିଶନ୍ତି ଏବଂ ତ୍ରୟୀ ଧର୍ମମ୍ ଅନୁପ୍ରପନ୍ନା ଗତଂ ଗତಂ କାମ କାମ ଲଭନ୍ତେ।
ଅର୍ଥାତ୍ ଦେବତାଙ୍କ ଯୋନିରେ ଯେଉଁ ମନୁଷ୍ୟମାନେ ଥାଆନ୍ତି ସୁଖ ଭୋଗ କରି ପୁଣି ଫେରି ଆସନ୍ତି।
ହଁ, ଆଉ ମନୁଷ୍ୟର ଯୋନି ପ୍ରାପ୍ତ ହେବା ପରେ ପୁଣି କର୍ମ କରନ୍ତି, ଆଉ ଏମିତି ସର୍ବଦା ଜନ୍ମ ମୃତ୍ୟୁର କଷ୍ଟ ଭୋଗି ଚାଲିଥାନ୍ତି।
ହେ ମଧୁସୂଦନ, ଏମିତି କ'ଣ କୌଣସି ସ୍ଥାନ ନାହିଁ ଯେଉଁଠୁ ଫେରି ଆସିବାକୁ ପଡ଼ିବନି ଆଉ ଜନ୍ମ ମରଣର ଏ ଚକ୍ର ସମାପ୍ତ ହେଇଯିବ?
ଏଭଳି ସ୍ଥାନ କେବଳ ପରମ ଧାମ ଅଟେ, ଅର୍ଥାତ୍ ମୋର ଧାମ, ଯେଉଁଠି ପହଞ୍ଚିଲା ପରେ କାହାକୁ ଫେରିଆସିବାକୁ ହୁଏନି। ଏହାକୁ ମୋକ୍ଷ କୁହନ୍ତି। ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତତ୍ ଧାମ ପରମଂ ମମ।
ସବୁ ଲୋକରୁ ବୁଲି ବୁଲି ପ୍ରାଣୀ ଆସଇ ଏ ଲୋକକୁ, ଫେରେ ନାହିଁ ସେଇ ପୁଣ୍ୟାତ୍ମା, ଯାଏ ଯିଏ ମୋ ଧାମକୁ, ଯାଏ ଯିଏ ମୋ ଧାମକୁ।
ହେ ଅର୍ଜୁନ, ମନୁଷ୍ୟ ଜନ୍ମର ପ୍ରଧାନ ଉଦ୍ଦେଶ୍ୟ ମୋକ୍ଷ ପ୍ରାପ୍ତ କରିବା, ଆଉ ଏ ମୋକ୍ଷ ପ୍ରାପ୍ତି କେବଳ ମନୁଷ୍ୟ ଯୋନି ଦ୍ୱାରା ହିଁ ସମ୍ଭବ ହୁଏ। ସେଥିପାଇଁ ମନୁଷ୍ୟ ଶରୀରକୁ ମୋକ୍ଷର ଦ୍ୱାର କୁହାଯାଏ। ହେ ଅର୍ଜୁନ, ମାନବ ଶରୀର ବଡ଼ କଷ୍ଟରେ ମିଳିଥାଏ, ତାକୁ ଏମିତି ଭାବେ ହରାଇ ଦେବା ଅନୁଚିତ। ଦେବତା ବି ମାନବ ଶରୀରର ଆକାଂକ୍ଷା ରଖିଥାନ୍ତି, କିନ୍ତୁ ମନୁଷ୍ୟର ବିଡ଼ମ୍ବନା ହେଉଛି ଯେ ସେ ଏ ଶରୀରକୁ ଅର୍ଥାତ୍ ମୋକ୍ଷର ସୁଯୋଗକୁ ହରାଇ ଚାଲିଥାଏ। ସମ୍ପୂର୍ଣ୍ଣ ଆୟୁ ଭୋଗ ବିଳାସରେ ବିତେଇ ଚାଲିଥାଏ। ଏମିତିକି ଯେତେବେଳେ ଶରୀରର ତ୍ୟାଗ କରିବାର ସମୟ ଆସେ, ସେତେବେଳେ ବି ବାସନା ତାର ପଶ୍ଚାତ୍ଧାବନ କରେ।
ଅର୍ଜୁନ, ମୃତ୍ୟୁ ସମୟରେ ଯେଉଁ ବାସନା ମନୁଷ୍ୟ ମନରେ ଦୃଢ଼ ଭାବରେ ରହିଥାଏ, ସେହି ବାସନାର ଅନ୍ତର୍ଭୁକ୍ତ ମନୁଷ୍ୟର ପରବର୍ତ୍ତୀ ଜନ୍ମ ହେଇଥାଏ। ଜଂ ଜଂ ବାପି ସ୍ମରନ୍ ଭାବಂ ତ୍ୟଜତ୍ୟନ୍ତେ କଲେବରಂ ତଂ ତମୈବେତି କୌନ୍ତେୟ ସଦା ତଦ୍ଭାବ ଭାବିତଃ।
ପ୍ରଭୁ, ଭଗବାନ ଶ୍ରୀକୃଷ୍ଣ ଏ କ'ଣ କହୁଛନ୍ତି ଯେ ମୃତ୍ୟୁ ସମୟରେ ମନୁଷ୍ୟର ମନରେ ଯେଉଁ ବାସନା ବା ଅସମ୍ପୂର୍ଣ୍ଣ କାମନା ରହିଥାଏ, ମନୁଷ୍ୟର ପରବର୍ତ୍ତୀ ଜନ୍ମ ତାରି ଅନ୍ତର୍ଭୁକ୍ତ ହୋଇଥାଏ? ଏହାର ଅର୍ଥ କ'ଣ?
ଦେବୀ, ଏ ମୁହୂର୍ତ୍ତରେ ଭଗବାନ ଶ୍ରୀକୃଷ୍ଣ ଯାହା କହିଛନ୍ତି ତାହା ଏକାନ୍ତ ଗୋପନୀୟ ଏବଂ ଗୂଢ଼ ଜ୍ଞାନ। ବରଂ ଏହାକୁ ଏକ ଗୁପ୍ତ ବିଦ୍ୟା ବୋଲି ଜାଣ। ଯିଏ ବିଦ୍ୟା ବୁଝିପାରେ ସେ ପ୍ରାଣୀକୁ ବଡ଼ ସହଜ ଉପାୟରେ ମୋକ୍ଷ ମିଳିଯାଇଥାଏ।
ମୁଁ ବୁଝିପାରିଲିନି ପ୍ରଭୁ, ଏଇ ଗୁପ୍ତ ବିଦ୍ୟା କ'ଣ?
ଦେବୀ, ଏ ଗୁପ୍ତ ବିଦ୍ୟା ମରଣର ବିଦ୍ୟା। ପ୍ରଭୁଙ୍କ କହିବା କଥା ଯେ ପ୍ରାଣୀ ଯେମିତି ବି ନିଜର ଜୀବନ ବିତାଇଥାଉ ନା କାହିଁକି, ଅନ୍ତକାଳରେ ଯଦି ସେ ଏକାଗ୍ର ଚିତ୍ତ ହୋଇ କେବଳ ପ୍ରଭୁଙ୍କ ଧ୍ୟାନରେ ମଗ୍ନ ରହି ଶରୀର ତ୍ୟାଗ କରେ, ତେବେ ସେ ସିଧା ପରମାତ୍ମାଙ୍କ ଚରଣରେ ପହଞ୍ଚିଯାଏ, ଯେଉଁଠାରୁ ତାକୁ ଫେରିବାକୁ ପଡ଼ିନଥାଏ। ଅନ୍ତମତା ସହିଗତା, ଅର୍ଥାତ୍ ମୃତ୍ୟୁର କ୍ଷଣ ବଡ଼ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏ ମୁହୂର୍ତ୍ତରେ ପ୍ରାଣୀ ଯେଉଁ କଥାକୁ ଧ୍ୟାନ କରିଥାଏ, ସେହି ଅନୁସାରେ ହିଁ ପ୍ରାଣୀ ତାର ପରବର୍ତ୍ତୀ ଜନ୍ମ ଲଭିଥାଏ।
ଭଗବାନ, ଏଇ ଗୂଢ଼ ତତ୍ତ୍ୱକୁ କୌଣସି ଉଦାହରଣ ଦେଇ ବୁଝାଇବାକୁ କୃପା କରନ୍ତୁ।
ଦେବୀ, ଏହି ପରିପ୍ରେକ୍ଷୀରେ ମହର୍ଷି ଜଡ଼ଭରତଙ୍କ ଠାରୁ ଭଲ ଉଦାହରଣ ଆଉ କ'ଣ ପାଇପାରେ?
ଜଡ଼ ଭରତ?
ଜଡ଼ଭରତ ଜଣେ ନିଷ୍ପାପ ଋଷି ଥିଲେ। ସେ ମୁକ୍ତିର ଦ୍ୱାର ନିକଟରେ ପହଞ୍ଚି ସାରିଥିଲେ। ସେ କୌଣସି ଏକ ହରିଣୀର ଏକ ଅସହାୟ ଶାବକକୁ ପାଳିଥିଲେ। ସେ ଶାବକ ଉପରେ ତାଙ୍କର ଏତେ ଶ୍ରଦ୍ଧା ଆସିଯାଇଥିଲା ଯେ ପ୍ରତି ମୁହୂର୍ତ୍ତରେ ତାଙ୍କର ହରିଣୀ ଶାବକର ଚିନ୍ତା ରହୁଥିଲା। ଏମିତିକି ତାଙ୍କ ମୃତ୍ୟୁ ସମୟରେ ବି ତାଙ୍କର ସମସ୍ତ ଧ୍ୟାନ ସେ ଶାବକ ନିକଟରେ ଅଟକି ରହିଥିଲା। ବାସ୍, ଅନ୍ତିମ ମୁହୂର୍ତ୍ତରେ ବି ଯେହେତୁ ତାଙ୍କ ଧ୍ୟାନ ସେ ଶାବକଠାରେ ଅଟକି ରହିଥିଲା, ସେଥିପାଇଁ ପରବର୍ତ୍ତୀ ଜନ୍ମରେ ତାଙ୍କୁ ହରିଣର ଯୋନି ମିଳିଥିଲା।
ପ୍ରଭୁ, ମୃତ୍ୟୁ ସମୟର ଏଭଳି ମହତ୍ଵ କାହିଁକି ହୋଇଥାଏ?
ଦେବୀ, ମନୁଷ୍ୟର ମୃତ୍ୟୁର ସମୟ ମୋକ୍ଷର ଅବସର ହେଇଥାଏ। ଏଭଳି ସମୟରେ ମନୁଷ୍ୟ ଯଦି ତାର ବିଧାତାଙ୍କ ସହିତ ମିଳନ ବଦଳରେ ତାର ମାୟାର ମୋହରେ ପଡ଼ିଯାଏ, ତେବେ ଇଏ ବିଧାତାଙ୍କର ଅପମାନ ସଦୃଶ। ଦେବୀ, ଏହା ବିଧାତାଙ୍କର ଅପମାନ ସଦୃଶ ଯେ ସେ ବିଧାତାଙ୍କ ଠାରୁ ଅଧିକ ଗୁରୁତ୍ୱ ତାଙ୍କର ନିର୍ମିତ ମାୟାକୁ ଦଉଛି। ସେଥିପାଇଁ ତାକୁ ମୃତ୍ୟୁ ପରେ ସ୍ୱର୍ଗ ତ ମିଳିପାରେ, କିନ୍ତୁ ମୋକ୍ଷ ମିଳିବ ନାହିଁ। ସେଥିପାଇଁ ଦେବୀ, ମୃତ୍ୟୁ ସମୟରେ ମନୁଷ୍ୟକୁ ସଂସାରର କୌଣସି ବସ୍ତୁରେ ନୁହଁ, କେବଳ ପରମାତ୍ମାଙ୍କଠାରେ ଧ୍ୟାନ ଲଗାଇବା ଉଚିତ।
ହେ ଯୋଗେଶ୍ୱର, ଆପଣ ମୋର ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଶୁଣିଛି ଯେ ମୃତ୍ୟୁ ସମୟରେ ମନୁଷ୍ୟକୁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ସେ ମୃତ୍ୟୁ ଯୁଦ୍ଧଭୂମିର କୌଣସି ଅସ୍ତ୍ରର ଘାତକ କ୍ଷତ ଯୋଗୁଁ ହଉ ବା ଆପେ ଆପେ ହଉ, ମୃତ୍ୟୁକୁ ସହଜ କରିବାର କ'ଣ କୌଣସି ଉପାୟ ନାହିଁ?
ହେ ଅର୍ଜୁନ, ପ୍ରଶ୍ନ ମୃତ୍ୟୁକୁ ସହଜ କରିବାର ନୁହଁ, ବରଂ ଜୀବନ ମୃତ୍ୟୁର ଚକ୍ରରୁ ବାହାରି ଯାଇ ମୋକ୍ଷ ପ୍ରାପ୍ତି କରିବାର। ଯଦି ମନୁଷ୍ୟ ମୃତ୍ୟୁ ସମୟରେ ଏଇ ବିଧି ମାନିନିଏ ଯାହା ମୁଁ ତୁମକୁ କହୁଛି, ତେବେ ତାକୁ ତୁରନ୍ତ ମୋକ୍ଷ ପ୍ରାପ୍ତ ହେବ, ଆଉ ସେ ସିଧା ମୋ ଧାମକୁ ଚାଲି ଆସିବ।
ସେ ଗୋପନୀୟ ବିଧି କ'ଣ ମାଧବ?
ପ୍ରାଣ ତ୍ୟାଗ ସମୟରେ ନିଜର ସମସ୍ତ ଇନ୍ଦ୍ରିୟଙ୍କ ଦ୍ୱାରକୁ ରୁଦ୍ଧ କରି ତଥା ମନକୁ ହୃଦୟରେ ସ୍ଥିର ରଖି ଆଉ ପ୍ରାଣକୁ ମସ୍ତିଷ୍କରେ ସ୍ଥାପନ କରି ପରମାତ୍ମାଙ୍କୁ ସ୍ମରଣ କରି ଓଁ ଓಂ ମନ୍ତ୍ରର ଉଚ୍ଚାରଣ କଲେ, ତେବେ ସେ ମନୁଷ୍ୟ ଜୀବନରେ ଯେତେ ବି ପାପ କରିଥାଉ ପଛକେ ତାକୁ ମୋକ୍ଷ ଅବଶ୍ୟ ପ୍ରାପ୍ତ ହେଇଯିବ।
ସେଇ ଦୁରାଚାରୀ ପାପୀ ମଣିଷ ଯେ କରିଥାଏ ଯିଏ ପାପ ଅଶେଷ, ଶେଷରେ ଅନନ୍ୟ ଭାବନା ନେଇ ସେ ଆସଇ ଯଦି ସେ ମୋର ସମୀପ, ସେହି କ୍ଷଣି ସିଏ ହୁଅଇ ଧର୍ମାତ୍ମା, ସେହି କ୍ଷଣି ସିଏ ହୁଅଇ ଧର୍ମାତ୍ମା, ଯେଉଁ କ୍ଷଣେ ସେ ହୁଏ ସମର୍ପିତ। ସେହି କ୍ଷଣି ସିଏ ହୁଅଇ ଧର୍ମାତ୍ମା, ଯେଉଁ କ୍ଷଣେ ସେ ହୁଏ ସମର୍ପିତ। ମୋ ଭକ୍ତିର କେବେ ନ ହୁଅଇ ନାଶ, ପାଲଟେ ସେ ମୋହରି ଭକ୍ତ। କୃପାରେ ମୋହର ଲଭେ ସେ ଶାନ୍ତିଟି ଯାହା ଚିରନ୍ତନ, ଯାହା ଶାଶ୍ୱତ।
ହେ ଭୋଳାନାଥ, ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି ଯେ ମୃତ୍ୟୁ ସମୟରେ ଓଁ ଶବ୍ଦର ଉଚ୍ଚାରଣ ଦ୍ୱାରା ପାପୀଠାରୁ ପାପୀ ମନୁଷ୍ୟର ଆତ୍ମାକୁ ବି ମୋକ୍ଷ ମିଳିଯାଏ।
ଦେବୀ, ଓಂ କେବଳ ଏକ ଶବ୍ଦ ନୁହେଁ, ସମସ୍ତ ମନ୍ତ୍ରର ଶିରୋମଣି ମନ୍ତ୍ର ହେଉଛି ଓಂ। ଏହାର ମହିମା ଅନନ୍ତ। ଆଧ୍ୟାତ୍ମିକ ସାଧନାର ସଫଳତାର କେନ୍ଦ୍ରବିନ୍ଦୁ ଓମ୍। ସିଦ୍ଧିପ୍ରାପ୍ତିର ସୂତ୍ର ବି ଓಂ। ଇଏ ସେହି କମଣ୍ଡଳୁ ଯେଉଁଥିରୁ ସମସ୍ତ ଜ୍ଞାନ ଏବଂ ସମସ୍ତ ସୃଷ୍ଟି ଉତ୍ପନ୍ନ ହୋଇଛନ୍ତି। ଓମ୍ର ସାଧନା ଜ୍ଞାନ ଏବଂ ଭକ୍ତି ମାର୍ଗକୁ ପ୍ରକାଶିତ କରିଥାଏ। ଆଉ ନିଜ ଜୀବନରେ ଓମ୍ର ଉଚ୍ଚାରଣ କରୁଥିବା ପ୍ରାଣୀକୁ ସୁଖ, ସମୃଦ୍ଧି, ବୈଭବ ଏବଂ ବୈରାଗ୍ୟ ପ୍ରାପ୍ତି ହେଇଥାଏ।
ପ୍ରଭୁ, ଏକଥା ତ ମନୁଷ୍ୟର ଜୀବନ ପରିପ୍ରେକ୍ଷୀରେ, କିନ୍ତୁ ମନୁଷ୍ୟର ମୃତ୍ୟୁ ସମୟରେ ଓମ୍ର ଉଚ୍ଚାରଣର ଏତେ ମହତ୍ତ୍ୱ କାହିଁକି ପ୍ରଭୁ, ଯେ ପାପୀ ମନୁଷ୍ୟର ଶରୀରକୁ ଶୁଦ୍ଧି ଏବଂ ଆତ୍ମାକୁ ମୁକ୍ତିପ୍ରାପ୍ତ ହୋଇଯାଇଥାଏ?
ଦେବୀ, ମନୁଷ୍ୟର ଶରୀରକୁ ବ୍ରହ୍ମପୁର କୁହାଯାଏ।
ଆଉ ମାନବ ଶରୀର ଭିତରେ ହୃଦୟ କମଳ ମଧ୍ୟରେ ଆତ୍ମାର ଦିବ୍ୟ ଜ୍ୟୋତି ହିଁ ପ୍ରକାଶିତ ହେଇଥାଏ। ମୃତ୍ୟୁ ସମୟରେ ଯେତେବେଳେ ମଣିଷ ଓମ୍ ଓମ୍ ଓମ୍ର ବାରମ୍ବାର ଉଚ୍ଚାରଣ ଏକ ଲୟରେ କରିଥାଏ, ତେବେ ଆତ୍ମା ଏବଂ ପରମାତ୍ମା ଉଭୟ ମହାସୁଖ ଏବଂ ମହା ଆନନ୍ଦ ସହିତ ନାଚି ଉଠନ୍ତି। ଆଉ ଦୁହେଁ ପରସ୍ପର ସହିତ ମିଳନ ନିମନ୍ତେ ଏମିତି ବ୍ୟାକୁଳ ହେଇ ଉଠନ୍ତି, ଯେମିତି ଯୁଗ ଯୁଗରୁ ବିଚ୍ଛିନ୍ନ ଦୁଇ ପ୍ରେମୀ ସମସ୍ତ ସୀମା ଲଙ୍ଘନ କରି ପରସ୍ପର ସହିତ ମିଶିଯିବାକୁ ପରସ୍ପର ଆଡ଼କୁ ବଢ଼ନ୍ତି।
ବାଃ ପ୍ରଭୁ ବାଃ, ଆପଣ ପରମାତ୍ମାଙ୍କ ସହିତ ଆତ୍ମାର ମିଳନର କେତେ ସୁନ୍ଦର, କେତେ ମହତ୍ତ୍ୱପୂର୍ଣ୍ଣ ବ୍ୟାଖ୍ୟା କଲେ।
ଦେବୀ, ମାନବ ଶରୀରକୁ ପ୍ରଭୁ ମୁକ୍ତିର ଦ୍ୱାର କହିଛନ୍ତି, କିନ୍ତୁ ମନୁଷ୍ୟ ଏହାର ମହତ୍ତ୍ୱକୁ ବୁଝିପାରେ ନାହିଁ। ଏହି ମହତ୍ତ୍ୱ ନିମନ୍ତେ ମାନବ ଶରୀରର ରଚନା ବି ବିଶେଷ ରୂପେ କରାଯାଇଛି। ମନୁଷ୍ୟର ଶରୀର ଏକ କ୍ଷୁଦ୍ର ବ୍ରହ୍ମାଣ୍ଡ ଅଟେ, ଯେଉଁଥିରେ ସମସ୍ତ ଲୋକର ନିବାସ ରହିଛି। ବ୍ରହ୍ମଗ୍ରନ୍ଥି ବ୍ରହ୍ମଲୋକର ହିଁ ପ୍ରତୀକ।
ମାନବ ଶରୀରରେ ପୁଣି ତିନି ଲୋକ କେମିତି ରହିଛନ୍ତି ପ୍ରଭୁ?
ମନୁଷ୍ୟର ଶରୀରରେ ପାଦରୁ ନାଭି ପର୍ଯ୍ୟନ୍ତ ଭୂଲୋକ ରହିଛି, ନାଭିରୁ କଣ୍ଠ ପର୍ଯ୍ୟନ୍ତ ଅନ୍ତରୀକ୍ଷ, ଆଉ କଣ୍ଠରୁ କପାଳ ପର୍ଯ୍ୟନ୍ତ ସ୍ୱର୍ଗଲୋକ, ଆଉ କପାଳରେ ମହ, ଜନ, ତପ ଆଉ ସତ୍ୟଲୋକ ରହିଛି। ଯୋଗୀମାନେ ମାନବ ଶରୀରର ଏ ଗଠନକୁ ଭଲ ଭାବେ ବୁଝିଛନ୍ତି। ସେଥିପାଇଁ ସେମାନେ ଦେହତ୍ୟାଗ ସମୟରେ ପ୍ରାଣକୁ ପ୍ରଥମେ ଉପର ଆଡ଼କୁ ଉଠେଇ କଣ୍ଠକୁ ଅର୍ଥାତ୍ ଅନ୍ତରୀକ୍ଷକୁ ନେଇ ଆସନ୍ତି। କଣ୍ଠର ବିଶୁଦ୍ଧ ଚକ୍ରରୁ ଆଜ୍ଞାଚକ୍ରକୁ ନେଇଯାଆନ୍ତି, ଆଉ ସେଠାରୁ କପାଳରେ ସତ୍ୟଲୋକରେ ସ୍ଥାପନ କରି ବ୍ରହ୍ମରନ୍ଧ୍ର ଦ୍ୱାରା ହିଁ ନିଜ ପ୍ରାଣ ଶରୀରରୁ ଅଲଗା କରିଦିଅନ୍ତି। ସାଧାରଣ ମନୁଷ୍ୟକୁ ଏ ବିଧିର ଜ୍ଞାନ ନଥାଏ, ସେଥିପାଇଁ ସେମାନଙ୍କ ପ୍ରାଣ ପ୍ରାୟ ଅନ୍ୟ ଦ୍ୱାରରେ ବାହାରି ଯାଆନ୍ତି।
ହେ କେଶବ, ଆପଣ ମୋ ମନରେ ଜ୍ଞାନର ପ୍ରଦୀପ ପ୍ରଜ୍ୱଳିତ କରି ଅଜ୍ଞାନର ଅନ୍ଧକାରକୁ ନଷ୍ଟ କରିଦେଇଛନ୍ତି। ମୋ ମନରୁ ମୋହ ଏବଂ ଭ୍ରମର ସମସ୍ତ ଆବରଣ ହଟେଇ ଦେଇଛନ୍ତି। ଏବେ ମୁଁ ମୋ ନିଜକୁ ଆପଣଙ୍କର ପ୍ରତ୍ୟେକ ଆଜ୍ଞାର ଅଧୀନ କରୁଛି।
ହେ ଅର୍ଜୁନ, ତୁମ ମୁହଁରୁ ଏ କଥା ଶୁଣି ମୋତେ ପରମ ସନ୍ତୋଷ ମିଳିଲା। ମୁଁ ପ୍ରସନ୍ନ ଅର୍ଜୁନ, ଅତ୍ୟନ୍ତ ପ୍ରସନ୍ନ। ତଥାପି ଯଦି ତମ ମନରେ ଏବେ ବି କୌଣସି ସନ୍ଦେହ, କୌଣସି ଆଶଙ୍କା ବା କୌଣସି ପ୍ରଶ୍ନ ଥାଏ।
ନା ମାଧବ, ଏବେ ମନରେ କୌଣସି ସନ୍ଦେହ, କୌଣସି ଆଶଙ୍କା, କୌଣସି ପ୍ରଶ୍ନ ନାହିଁ। ମନରେ ଏବେ କେବଳ ବିଶ୍ୱାସ ଆଉ ଶ୍ରଦ୍ଧା। କେଶବ, ଆଉ କିଛି ପଚାରିବାର ନାହିଁ, କିଛି ଜାଣିବାର ନାହିଁ। ଖାଲି ମୋତେ ନିଜର ଶିଷ୍ୟ ବିଚାର କରି ଯଦି କିଛି ଆପଣଙ୍କର ଉପଦେଶ ଦେବାକୁ ଥାଏ, ତେବେ ତାକୁ ଗ୍ରହଣ କରିବା ପାଇଁ ମୁଁ ମୋ ମନର ଆଞ୍ଜୁଳି ବଢ଼େଇ ରଖିଛି। ମୋତେ ଯେଉଁଭଳି ଯୋଗ୍ୟ ଭାବୁଛନ୍ତି, ମୋତେ ସେହିଭଳି ଅନ୍ତିମ ଉପଦେଶ ଦିଅନ୍ତୁ।
ସତରେ ମୋର ଅନ୍ତିମ ଉପଦେଶ ଶୁଣିବାକୁ ଚାହୁଁଛ?
ହଁ କେଶବ, ଏପର୍ଯ୍ୟନ୍ତ ଯେତିକି ମୁଁ ପଚାରିଛି ସେତିକି ଆପଣ କହିଛନ୍ତି। ଏବେ ମୁଁ ଚାହୁଁଛି ଯେ ମୋ ପ୍ରଶ୍ନର ସୀମାରୁ ଉର୍ଦ୍ଧ୍ୱରେ ଆଉ ଯାହା ବି ରହିଛି ସେସବୁ ଆପଣ ସ୍ୱଇଚ୍ଛାରେ ମୋତେ କୁହନ୍ତୁ।
ଯଦି ସେ କଥା ଶୁଣିବାକୁ ଚାହୁଁଛ ଅର୍ଜୁନ, ଯାହା ତମର ବୁଦ୍ଧି ଏବଂ ତର୍କର ଉର୍ଦ୍ଧ୍ୱରେ, ତେବେ ଶୁଣ।
ଅନ୍ତିମ ଉପଦେଶ କେବଳ ଏତିକି ଯେ ଏପର୍ଯ୍ୟନ୍ତ ମୁଁ ତୁମକୁ ଯେଉଁ ଜ୍ଞାନ, କର୍ମ ଅଥବା ଯୋଗାଦିର ଶିକ୍ଷା ଦେଇଛି, ସେ ସବୁ କିଛି ଭୁଲିଯାଅ। ସମସ୍ତ ପୂଜାର ବିଧିକୁ, ସମସ୍ତ ଯୋଗ ସାଧନାକୁ ଆଉ ସମସ୍ତ ଧର୍ମକୁ ଭୁଲିଯାଇ କେବଳ ମୋର ଶରଣକୁ ଏମିତି ଭାବେ ଆସ, ଯେମିତି କଣ୍ଟାରେ ଲହୁ ଲୁହାଣ ହେଇ ଆଉ ଆବର୍ଜନାରେ ଜଡ଼ସଡ଼ ହେଇ ଗୋଟିଏ ବାଳକ କାନ୍ଦି କାନ୍ଦି ଦୌଡ଼ି ଯାଇ ନିଜର ମାର କୋଳରେ ଆଶ୍ରୟ ନେଇଥାଏ। ଆଉ ଯେମିତି ଭାବରେ ମା ତାର ଶରୀରରୁ ସମସ୍ତ ଗନ୍ଧ ଆଉ ଆବର୍ଜନା ଧୋଇଦେଇ ତାକୁ ପୁଣି ଥରେ ଏକ ଫୁଲ ଭଳି ନିର୍ମଳ ଏବଂ ସ୍ୱଚ୍ଛ କରିଦେଇଥାଏ, ହେ ଅର୍ଜୁନ, ଠିକ୍ ସେମିତି ମୁଁ ତୁମର ସମସ୍ତ ପାପର ଆବର୍ଜନାକୁ ଧୋଇଦେଇ ତୁମକୁ ପାପମୁକ୍ତ କରିଦେବି ଆଉ ସମସ୍ତ ସାଂସାରିକ ବନ୍ଧନରୁ ମୁକ୍ତି ଦେଇ ତୁମକୁ ଶାଶ୍ୱତ ଶାନ୍ତି ପ୍ରଦାନ କରିବି। ସେଥିପାଇଁ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବେ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ।
ସବୁ ଧର୍ମର ଭେଦ ଭୁଲି ତମେ ନେଇଯାଅ ତମେ ମୋର ଶରଣ। ପ୍ରତିଟି ପାପରୁ ମୁକ୍ତି ଦେବି ମୁଁ, ଏବେ ଶୋକର ନାହିଁ କାରଣ। ଏବେ ଶୋକର ନାହିଁ କାରଣ। ଧର୍ମ ଅଧର୍ମର ଭୁଲି ଯା ଭେଦ, ଧର୍ମ ଧର୍ମର ଭୁଲି ଯା ଭେଦ। ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତୁମେ ତ ସ୍ୱାମୀ ସଖା ଆମର, ତୁମେ ତ ସ୍ୱାମୀ ସଖା ଆମର। ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ବାह ବାह ପ୍ରଭୁ ବାହ! ହେ ଭକ୍ତବତ୍ସଳ, ଏକଥା କେବଳ ଆପଣ ହିଁ କହିପାରନ୍ତି। ଏହାପରେ ଆଉ କିଛି କହିବାକୁ ବାକି ରହିବନି। ଆପଣଙ୍କର ଜୟ ହେଉ ପ୍ରଭୁ, ଆପଣଙ୍କର ଜୟ ହେଉ।
ହେ କେଶବ, ସମସ୍ତ ବନ୍ଧନରୁ ମୁକ୍ତ ହେଇ ଏବେ ମୁଁ ମୋ ନିଜକୁ ଆପଣଙ୍କ ଶ୍ରୀଚରଣରେ ସମର୍ପଣ କରୁଛି। ମତେ ଆଜ୍ଞା ଦିଅନ୍ତୁ, ମୁଁ ଏବେ କଣ କରିବି?
ଅର୍ଜୁନ, ଏ ମହାଭାରତର ମହା ପର୍ବ ତୁମ ବିନା ନ ହେବ ପୂର୍ଣ୍ଣ। ଏ ଧର୍ମ ଯୁଦ୍ଧରେ ରହିଲେ ନୀରବ, କଳଙ୍କିତ ହେବ ଗାଣ୍ଡିବ ନାମ। ଯୁଗେ ଯୁଗେ ଅପଯଶ କୀର୍ତ୍ତି ନିଶ୍ଚୟ ହେବଟି ଜାଣ। ଯୁଗେ ଯୁଗେ ଅପଯଶ ହେବ ତବ, ଅପକୀର୍ତ୍ତି ନିଶ୍ଚୟ ହେବଟି ଜାଣ। ନା ମିଳିବ ସ୍ୱର୍ଗ ନା ମିଳିବ ଯଶ, ପାପର ଭାରରେ ହେବ ବିସର୍ଣ୍ଣ। ନା ମିଳିବ ସ୍ୱର୍ଗ ନା ମିଳିବ ଯଶ, ପାପର ଭାରରେ ହେବ ବିସର୍ଣ୍ଣ।
ହେ ଅର୍ଜୁନ, ଏବେ ତୁମେ ଧର୍ମ କ୍ଷେତ୍ରରେ ନିଜର କର୍ତ୍ତବ୍ୟ ପାଳନ ନିମନ୍ତେ ଅଗ୍ରସର ହୁଅ। ନିଜର ଗାଣ୍ଡିବ ଉଠାଇ ସେଥିରେ ଗୁଣ ଚଢ଼ାଅ, ଆଉ ତୁମ ଗାଣ୍ଡିବର ଟଙ୍କାରରେ ଯୁଦ୍ଧର ଘୋଷଣା କର।
ଆଉ ମହାରାଜ, ଅର୍ଜୁନ ନିଜର ଗାଣ୍ଡିବ ପୁଣି ଥରେ ଧାରଣ କଲେ। ଅର୍ଜୁନ ନିଜ ଗାଣ୍ଡିବରେ ଗୁଣ ଚଢ଼େଇ ଏମିତି ଟଙ୍କାର ଦେଲେ ଯେମିତି ଯୁଦ୍ଧର ଘୋଷଣା କରିଦେଲେ।
ଶେଷରେ ସେୟା ହିଁ ହେଲା ଯାହାକୁ ମୁଁ ଭୟ କରୁଥିଲି। ଏବେ ଅର୍ଜୁନ ଅସ୍ତ୍ର ଅବଶ୍ୟ ଉଠାଇବ।
ମହାରାଜ, ଗୋଟିଏ ଅଦ୍ଭୁତ କଥା ଘଟିଗଲା। ଭଗବାନ ଶ୍ରୀକୃଷ୍ଣଙ୍କ ଗୀତା ଉପଦେଶ ଶୁଣିବା ନିମନ୍ତେ ସ୍ୱୟଂ ସମୟ ବି ସ୍ଥିର ହେଇଯାଇଥିଲା। ଆଉ ସମଗ୍ର ସେନା ଯିଏକି ଅଚଳ ଏବଂ ସ୍ତମ୍ଭିତ ହେଇଯାଇଥିଲେ, ଯେମିତି ପୁଣି ଥରେ ଜୀବନ୍ତ ହେଇ ଉଠିଲେ। ଲାଗୁଛି ସତେ ଅବା ସମସ୍ତେ ନିଦରୁ ଉଠି ପଡ଼ିଲେ।
ଏହାର ଅର୍ଥ ହେଉଛି ଏବେ କିଛି ସମୟ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବ।
ହଁ ମହାରାଜ, ଯୁଦ୍ଧ ଆରମ୍ଭ ହେବ। ଆଉ ମୋର ବିଶ୍ୱାସ ରହିଛି ଯେ ଧର୍ମାତ୍ମା ପାଣ୍ଡବ ନିଜ ବିଜୟ ଆଡ଼କୁ ଅଗ୍ରସର ହେବେ।
କିନ୍ତୁ ତୁମେ ଏକଥା ଏତେ ବିଶ୍ୱାସର ସହିତ କେମିତି କହିପାରୁଛ ଯେ ବିଜୟ ପାଣ୍ଡବଙ୍କର ହେବ? ଆମ ପକ୍ଷରେ ଜ୍ୟେଷ୍ଠ ପିତା ଭୀଷ୍ମ, ଆଚାର୍ଯ୍ୟ ଦ୍ରୋଣ, କୃପାଚାର୍ଯ୍ୟ ଆଉ ଏମିତି ଅନେକ ଅଜେୟ ଯୋଦ୍ଧା ରହିଛନ୍ତି।
ସମସ୍ତେ ଅଛନ୍ତି, କିନ୍ତୁ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ତ ଆମ ସପକ୍ଷରେ ନାହାନ୍ତି ନା।
ସେଇଠୁ କଣ ହେଇଗଲା?
ମହାରାଜ, ଭଗବାନ ଶ୍ରୀ ବେଦବ୍ୟାସ ଯେଉଁ ଦିବ୍ୟ ଦୃଷ୍ଟି ମୋତେ ପ୍ରଦାନ କରିଥିଲେ, ତାହା ମାଧ୍ୟମରେ ମୁଁ ଭଗବାନ ଶ୍ରୀକୃଷ୍ଣଙ୍କର ବିରାଟ ଚତୁର୍ଭୁଜ ରୂପ ଦେଖିଛି। ସେ ସର୍ବଶକ୍ତିମାନ। ଯଦି ସେ ଚାହାନ୍ତି, ସଂସାରର ସମସ୍ତ ସେନା ବି ଗୋଟିଏ ପଟରେ ରହିଲେ ସେଇ ସେନା ବା ବ୍ୟକ୍ତିକୁ ପରାଜିତ କରିପାରିବେନି, ଯାହା ପକ୍ଷରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଅଛନ୍ତି। ସେଥିପାଇଁ ମୋର ବିଶ୍ୱାସ ରହିଛି ଯେ ବିଜୟ ପାଣ୍ଡବଙ୍କର ହିଁ ହେବ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଧର ତତ୍ର ଶ୍ରୀର୍ବିଜୟୋ ଭୂତିର୍ଧ୍ରୁବା ନୀତିର୍ମତିର୍ମମ। ଯେଉଁଠି ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଅଛନ୍ତି ଆଉ ଆଉ ଯେଉଁଠାରେ ଗାଣ୍ଡିବ ଧନୁର୍ଧାରୀ ଅର୍ଜୁନଙ୍କ ଭଳି ଯୋଦ୍ଧା ଅଛନ୍ତି, ସେଠାରେ ବିଜୟଶ୍ରୀ ହିଁ ବିଜୟଶ୍ରୀ। ପରାଜୟ ସେମାନଙ୍କ ନିକଟରେ ପହଞ୍ଚି ହିଁ ପାରିବନି, ଏହା ହିଁ ମୋର ପୂର୍ଣ୍ଣ ବିଶ୍ୱାସ।
ହେ ଅର୍ଜୁନ, ତମେ ନିଜ ଗାଣ୍ଡିବର ଟଙ୍କାର ଦ୍ୱାରା ଯୁଦ୍ଧର ଘୋଷଣା ତ କରିସାରିଛ। ଏବେ ନିଜର ସାରଥିକୁ ଆଜ୍ଞା ଦିଅ ଯେ ସେ କ'ଣ କରିବ।
କେଶବ, ମୁଁ ଆପଣଙ୍କୁ ଆଜ୍ଞା ଦେବି?
ହେ ଅର୍ଜୁନ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଏ ଯୁଦ୍ଧରେ ମୁଁ ତ ତୁମର ସାରଥି, ଆଉ ତମେ ମୋର ମହାରଥୀ। ମତେ ତୁମର ଏ ରଥରେ ଘୋଡ଼ାଙ୍କର ଲଗାମ ଧରିବାକୁ ହବ, ଆଉ ତମକୁ ଗାଣ୍ଡିବର ଗୁଣ। ସେଥିପାଇଁ ହେ ଅର୍ଜୁନ, ଯେପର୍ଯ୍ୟନ୍ତ ତମେ ଆଜ୍ଞା ନ ଦେଇଛ ସେ ପର୍ଯ୍ୟନ୍ତ ମୁଁ ଏ ରଥକୁ ଆଗକୁ କେମିତି ବଢ଼େଇ ପାରିବି? ହେ ମହାରଥୀ, ଆଜ୍ଞା ଦିଅ। ହେ ମହାରଥୀ, ଦୟାକରି ଆଜ୍ଞା ଦିଅ।
ହେ ପାର୍ଥ ସାରଥୀ, ରଥକୁ ପାଣ୍ଡବଙ୍କ ସେନାରେ ମୋର ନିର୍ଦ୍ଧାରିତ ସ୍ଥାନକୁ ଫେରାଇ ନିଅନ୍ତୁ।
ଯଥା ଆଜ୍ଞା।
ସଞ୍ଜୟ, ଏ ନୀରବତା କାହିଁକି? କିଛି ତ କୁହ।
ମହାରାଜ, ନୀରବ ଏଇଥିପାଇଁ ଯେ ଏବେ ଯୁଦ୍ଧ ଆରମ୍ଭ ହବ, ଭୀଷଣ ସଂହାର ହବ, କାହିଁକି ନା ଅର୍ଜୁନ ନିଜ ସ୍ଥାନରେ ପହଞ୍ଚି ସାରିଛନ୍ତି। ଆଉ ମହାରାଜ ଯୁଧିଷ୍ଠିର ଏବେ ଯୁଦ୍ଧ ନିମନ୍ତେ ସଂକେତ ଦେବେ। କିନ୍ତୁ ଇଏ କ'ଣ?
କଣ ହେଲା ସଞ୍ଜୟ, ମୋତେ ବି ତ କୁହ।
ମହାରାଜ, ଇଏ ତ ନହବା କଥା ହଉଛି।
ନହେବା କଥା ହେଉଛି, କିନ୍ତୁ କଣ ହେଉଛି ସଞ୍ଜୟ?
ମହାରାଜ, ଜ୍ୟେଷ୍ଠ ପାଣ୍ଡବ ମହାରାଜ ଯୁଧିଷ୍ଠିର ନିଜର ସମସ୍ତ ଅସ୍ତ୍ର କାଢ଼ି ଦେଇ ରଥରେ ରଖୁଛନ୍ତି।
ଅସ୍ତ୍ର ରଖୁଛନ୍ତି?
ହଁ ମହାରାଜ, ଆଉ ଏ କଥା ଦେଖି ସମସ୍ତ ପାଣ୍ଡବ ବ୍ୟାକୁଳ ହେଇ ଉଠିଛନ୍ତି। ମହାରାଜ ଯୁଧିଷ୍ଠିର ଏବେ ନିଜ ରଥରୁ ଅବତରଣ କରି କୌରବଙ୍କ ସେନା ଆଡ଼କୁ ଯାଉଛନ୍ତି।
କୌରବଙ୍କ ସେନା ଆଡ଼କୁ ଯାଉଛି?
ଭ୍ରାତାଶ୍ରୀ, ଭ୍ରାତାଶ୍ରୀ,
ଏହାର ଅର୍ଥ ହେଉଛି ଯେ ଏବେ ଯୁଦ୍ଧ ହେବ ନାହିଁ। ସେ ନିଶ୍ଚୟ ଡରିଗଲା କୌରବଙ୍କର ଏ ବିଶାଳ ସେନାକୁ ଦେଖି। ସେଥିପାଇଁ ନିଜ ଜୀବନ ରକ୍ଷା ପାଇଁ ଅବଶ୍ୟ ଦୁର୍ଯ୍ୟୋଧନ ଠାରୁ କ୍ଷମା ଯାଚନା କରିବାକୁ ଯାଉଛି।
ଭଣଜା, ତମେ ବି ସେଇଆ ଦେଖୁଛ ତ ଯାହା ମୁଁ ଦେଖୁଛି?
ହଁ ମାମାଶ୍ରୀ, ହଁ।
ଏବେ କୃଷ୍ଣ କଣ କରିବ? କଣ କରିବ କୃଷ୍ଣ?
ଯୁଧିଷ୍ଠିରକୁ ନୂଆ ଗୀତା ଶୁଣେଇବ।
ଇଏ ତ ଚମତ୍କାର ହେଲା ଭଳି ଲାଗୁଛି। ଯୁଧିଷ୍ଠିର ଆମ କୌରବଙ୍କ ଆଡ଼କୁ ହାତ ଯୋଡ଼ି ଆସୁଛି।
ଭ୍ରାତାଶ୍ରୀ,
ଭ୍ରାତାଶ୍ରୀ, ଭ୍ରାତାଶ୍ରୀ, ଭ୍ରାତାଶ୍ରୀ, ଭ୍ରାତାଶ୍ରୀ,
ଭ୍ରାତାଶ୍ରୀ, ଭ୍ରାତାଶ୍ରୀ, ଭ୍ରାତାଶ୍ରୀ, ଆପଣ ଆମର ବଡ଼ ଭାଇ ହେଇ ଆମ ସମସ୍ତଙ୍କୁ ଛାଡ଼ିଦେଇ ଶତ୍ରୁଙ୍କ ଆଡ଼କୁ ଯାଉଛନ୍ତି।
ଆରେ, ଯେଉଁ ସେନାରେ ଦୁର୍ଯ୍ୟୋଧନ, କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ ଏବଂ ପିତାମହ ଭୀଷ୍ମଙ୍କ ଭଳି ଯୋଦ୍ଧା ଥିବେ, ତା ସହିତ ଯୁଦ୍ଧ କରିବାର ସାହସ କେବଳ ଜଣେ ମୂର୍ଖ ହିଁ କରିପାରେ। ହଁ, ଏ ଯୁଧିଷ୍ଠିରକୁ ନା ଜୁଆ ଖେଳି ଆସେ ନା ଯୁଦ୍ଧ କରିବା। ଯୁଦ୍ଧ ପୂର୍ବରୁ ହିଁ ହାରିଗଲା। କ୍ଷତ୍ରିୟଙ୍କ ନାଁରେ ଇଏ ହେଉଛି କଳଙ୍କ ଯୁଧିଷ୍ଠିର। ହଁ,
ଆପଣ ତ ସମସ୍ତ ଅସ୍ତ୍ର ରଖିଦେଲେ। ଏମିତି ଅସ୍ତ୍ର ରଖିବା ଉଚିତ ହେଲାନି ମହାରାଜ। ଯାହାହେଲେ ବି ଆମେ କ୍ଷତ୍ରିୟ।
ହେ ଭରତ ଶ୍ରେଷ୍ଠ, ପ୍ରକୃତରେ ଆପଣଙ୍କ ମନରେ କ'ଣ ଅଛି?
ମୁଁ କହୁଛି ଯୁଧିଷ୍ଠିର ମନରେ କଣ ଅଛି। ଯୁଦ୍ଧକୁ ଡରି ଦୁର୍ଯ୍ୟୋଧନର ଶରଣ ପଶିବାକୁ ଯାଉଛି ସେ କା ପୁରୁଷଟା।
ମହାରାଜ, ଯୁଦ୍ଧ ଆରମ୍ଭ ସମୟରେ ଶତ୍ରୁ ସମ୍ମୁଖକୁ ଏମିତି ହାତ ଯୋଡ଼ି ଯିବା ଉଚିତ ହେଉନି। ଏଥିରେ ପାଣ୍ଡବ ସେନାର ମନୋବଳ ଭାଙ୍ଗି ପଡ଼ିବ ଆଉ ଶତ୍ରୁ ସେନାର ସାହସ ବଢ଼ିବ।
ହଁ ମହାରାଜ, ଫେରି ଚାଲନ୍ତୁ ଆଉ ଯୁଦ୍ଧ କରିବାର ସଂକେତ ଦିଅନ୍ତୁ।
ନାଇଁ, ମୁଁ ଯୁଦ୍ଧ କରିବାର ସଂକେତ ଦେବା ଅବସ୍ଥାରେ ନାହିଁ।
ଆରେ, ତମେମାନେ ସମସ୍ତେ ମୁହଁ ଫୁଲେଇ କାହିଁ ଛିଡ଼ା ହେଇଛ? ଚିନ୍ତା କରନି, ଧର୍ମରାଜ ଯୁଧିଷ୍ଠିର ଯୁଦ୍ଧ ପୂର୍ବରୁ ନିଜର ଧର୍ମ ପାଳନ କରିବାକୁ ଯାଉଛନ୍ତି।